କାଲିଠୁ କମ୍ପିବ ବିଧାନସଭା, ସରଗରମ ହେବ ବଜେଟ୍ ଅଧିବେଶନ। ମୁହାଁମୁହିଁ ହେବେ ଶାସକ ବିରୋଧୀ। ବିରୋଧୀଙ୍କ ହାତରେ ମାଳମାଳ ପ୍ରସଙ୍ଗ। ଆଜି ତିନି ପାର୍ଟିର ବିଧାୟକ ଦଳ ବୈଠକରେ ଅଧିବେଶନ ପାଇଁ ରଣନୀତି ଚୂଡ଼ାନ୍ତ ହୋଇଛି। ଧାନ କିଣାରେ କଟନୀ ଛଟନୀ ଓ ହେରଫେରକୁ ପ୍ରମୁଖ ଅସ୍ତ୍ର କରିବେ ବିରୋଧୀ। ପଶ୍ଚିମ ଓଡ଼ିଶାଠାରୁ ଉପକୂଳ ଓଡ଼ିଶା ଯାଏଁ ସବୁଠି ମଣ୍ଡିରେ ଧାନ କିଣାରେ ଅବ୍ୟବସ୍ଥା ନେଇ ଅଭିଯୋଗ ହୋଇଛି। କଣାସ ହଇଜା, ବାରବାଟୀ ମ୍ୟାଚ୍ ବେଳେ ଫ୍ଲଡ୍ ଲାଇଟ୍ ବନ୍ଦ ହେବା ଘଟଣା, ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବା ପାଇଁ ବିରୋଧୀ କଂଗ୍ରେସ ଓ ବିଜେଡିର ରଣନୀତି। ସେହିପରି କେନ୍ଦ୍ର ବଜେଟରେ ଓଡ଼ିଶାକୁ ଅଣଦେଖା ଆଦି ପ୍ରସଙ୍ଗକୁ ନେଇ ଗୃହ ହୁଲୁସ୍ତୁଲୁ ହେବ। ଏହା ପୂର୍ବରୁ ଆଜି ବିଧାନସଭାରେ କଂଗ୍ରେସ ବିଧାୟକ ଦଳ ବୈଠକ ବସି ରଣନୀତି ପ୍ରସ୍ତୁତ କରିଛି। ନୂଆ ପିସିସି ସଭାପତି ମିଳିଥିବା ବେଳେ ବିଧାନସଭା ଆରମ୍ଭ ହେଉଥିବାରୁ କଂଗ୍ରେସ ପୁରା ଜୋସ୍ରେ ରହିଛି। ସେହିପରି ଶଙ୍ଖ ଭବନରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡି ବିଧାୟକ ଦଳ ବୈଠକ ବସି ରଣନୀତି ଚୂଡ଼ାନ୍ତ କରାଯାଇଛି।
ଏବଂ ଆଇନ ଶୃଙ୍ଖଳା ରକ୍ଷା ଦିଗରେ ସରକାରଙ୍କର ଯେଉଁ ଚରମ ବିଫଳତା, ସେ ସମ୍ପର୍କରେ ଓଡ଼ିଶାର ଜନସାଧାରଣଙ୍କର କ୍ରୋଧକୁ, ଆକ୍ରୋଶକୁ ବିଧାନସଭାରେ ପ୍ରତିଫଳିତ କରିବାର ଦାୟିତ୍ୱ ହେଉଛି ବିଜୁ ଜନତା ଦଳର ଏବଂ ସେ କାର୍ଯ୍ୟ ବିଜୁ ଜନତା ଦଳ କରିବ। ଯେ ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର ବୋଲି ବାରମ୍ବାର କୁହାଯାଉଛି। ଡବଲ ଇଞ୍ଜିନ୍ ସରକାରରେ ଡବଲ ନ୍ୟାୟ ମିଳିବ, ପ୍ରଗତି ଡବଲ ହେବ, ବିକାଶ ଡବଲ ହେବ, ଏ ପ୍ରତିଶ୍ରୁତି ଓଡ଼ିଶାର ଜନସାଧାରଣଙ୍କୁ ଦିଆଯାଇଥିଲା। ଆଜି ଲୋକେ ନିରାଶ ହେଲେଣି ଏବଂ କେନ୍ଦ୍ରୀୟ ବଜେଟରେ ଯେଉଁ ପ୍ରକାର ଭାବରେ ଓଡ଼ିଶାକୁ ଅବହେଳା କରାଯାଇଛି, ଆପଣମାନେ ସମସ୍ତେ ଜାଣନ୍ତି। ତାର ସ୍ୱର ମଧ୍ୟ ବିଧାନସଭାରେ ଗୁଞ୍ଜରିତ ହେବ ବିଜୁ ଜନତା ଦଳ ପକ୍ଷରୁ। ଏବଂ ଯେଉଁ ପ୍ରକାର ଭାବରେ ରେଳ କ୍ଷେତ୍ରରେ ଅବହେଳିତ କରାଯାଉଛି ଓଡ଼ିଶାକୁ, ତାର ଗୁଞ୍ଜରଣ ମଧ୍ୟ ବିଧାନସଭାରେ ସୃଷ୍ଟି ହେବ।
ଏମ୍ଏସ୍ପି କଥା କହୁଥିଲେ, କଟନୀ ଚଟନି ହେବ ନାହିଁ କହୁଥିଲେ। ଇଏ ସରକାର ସମୟରେ ସବୁ ବର୍ତ୍ତମାନ କଟନୀ ଚଟନି। ଆଜି ସବୁ ଦେଖିବେ, ଚାଷୀମାନେ ବର୍ତ୍ତମାନ ମିଲରଙ୍କର ରାଜ ଚାଲିଛି, ଲୋକଙ୍କର କଟନୀ ଚଟନି ଚାଲିଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଅବସ୍ଥା ହେଇଛି। ସବୁଠି ଦେଖିବେ, ଭୁବନେଶ୍ୱର ପରି ଜାଗାରେ ମଧ୍ୟ ଡକାୟତ ହେଉଛି, ରାହାଜାନୀ ହେଉଛି, ରେପ୍ ଆଣ୍ଡ ମର୍ଡର ହେଉଛି। କିନ୍ତୁ ରାଜ୍ୟ ସରକାର ଆସିଲା ପରେ, ବର୍ତ୍ତମାନ ସରକାର ଆସିଲା ପରେ ମଧ୍ୟ ତାକୁ ମଧ୍ୟ କଣ୍ଟ୍ରୋଲ କରିପାରିଲେନି।
ସେପଟେ ବିଧାନସଭାରେ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ଅନେକ ଅସ୍ତ୍ର ରହିଛି ସରକାରୀ ଦଳ ପାଖରେ। ବିଜେପି ବିଧାୟକ ଦଳ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଶ୍ୱ ପ୍ରବାସୀ ଭାରତୀୟ ଦିବସ, ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ସଫଳ ଆୟୋଜନ, ସୁଭଦ୍ରା ଯୋଜନାରେ ମହିଳାଙ୍କୁ ପ୍ରଥମ କିସ୍ତି ବାବଦରେ 5000 ଟଙ୍କା, ଧାନର ଏମ୍ଏସ୍ପି ଉପରେ କୁଇଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି, ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ଭଳି ପଦକ୍ଷେପ ନେଇଛନ୍ତି ସରକାର। ଏହାରି ମାଧ୍ୟମରେ ବିରୋଧୀଙ୍କୁ କଡ଼ା ଜବାବ ଦେବା ପାଇଁ ପୁରା ତୟାର ସରକାରୀ ଦଳ।
ଆଜି ତାରିଖରେ ଓଡ଼ିଶା ପ୍ରଦେଶ ସୁରକ୍ଷିତ, ଏକଥା ସାଧାରଣ ଲୋକ ବି ବୁଝିଛନ୍ତି ଏବଂ ସେଭଳି ଭାବରେ କୌଣସି ପ୍ରକାର କାଁ ଭାଁ କିଛି ଷ୍ଟ୍ରେ ଇନସିଡେଣ୍ଟ ହେଲା ପରେ ବି, ଯେଉଁ କଥା ମୁଁ ସ୍ପଷ୍ଟ ଭାବରେ ଆଗରୁ ବି କହିଥିଲି, ଆଜି ବି କହୁଛି ଯେ ଗୋଟିଏ କଥା ତ ସ୍ପଷ୍ଟତା ଅଛି ଯେ ଅପରାଧୀ ଅପରାଧ ଘଟେଇକି ସ୍କଟ୍ ଫ୍ରି ହେଇକି ବୁଲୁନି ଅଲଗା ସରକାରମାନଙ୍କ ବେଳେ, ବିଗତ ସରକାରମାନଙ୍କ ସମୟ ବେଳେ। ଆଜି ଯିଏ ଅପରାଧ କରୁଛି, ସିଏ ତୁରନ୍ତ 2-3 ଦିନ ଭିତରେ, 48 ଘଣ୍ଟା ଭିତରେ ହଉ ପଛେ, ସିଏ ଧରା ପଡ଼ୁଛି।
ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। 13ରୁ 21 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ଏବଂ ମାର୍ଚ୍ଚ 7ରୁ ଏପ୍ରିଲ 5 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ହେବ। ଫେବୃଆରୀ 17ରେ 2025-26 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ ହେବ। ଗୃହ ସୁରୁଖୁରୁରେ ଚଳାଇବା ପାଇଁ ଆଜି ସର୍ବଦଳୀୟ ବୈଠକରେ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକ, ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।